ମାଙ୍କ ଯନ୍ତ୍ରଣା ସହି ନପାରି ଜୀବନ ହାରିଲେ ଯୁବକ। ବୁର୍ଲା ପାୱାର କେନାଲକୁ ଡେଇଁ ଜୀବନ ହାରି ଦେଇଛନ୍ତି ସୌରଭ ସମ୍ବିତ ତ୍ରିପାଠୀ। ବୁର୍ଲା ଭୀମସାରରୁ ନିଖୋଜ 22 ବର୍ଷୀୟ ପୁଅ ସୌରଭ ସମ୍ବିତ ତ୍ରିପାଠୀଙ୍କର ମୃତଦେହ ଆଜି ଚିପଲିମା ପାୱାର ହାଉସ୍ ନିକଟସ୍ଥ କେନାଲରୁ ଅଗ୍ନିଶମ ଏବଂ ପୋଲିସ ଉଦ୍ଧାର କରିଛି। ବୁର୍ଲା ପାୱାର କେନାଲକୁ ଡେଇଁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ମାଙ୍କର ମୋବାଇଲକୁ ଶେଷ ମେସେଜ ଛାଡ଼ି ନିଖୋଜ ହେବା ପରେ ସନ୍ଦେହ ଘନୀଭୂତ ହୋଇଥିଲା। ମାଙ୍କ ପାଖକୁ ପୁଅ ସୌରଭ ସମ୍ବିତ ତ୍ରିପାଠୀଙ୍କର ଶେଷ ମେସେଜ ଥିଲା, ମା ମୁଁ ତୁମ ଦୁଃଖ ଦେଖିପାରୁନି, ବୁର୍ଲା କେନାଲକୁ ଡେଇଁ ମୋ ଜୀବନ ହାରିବି। ବଲାଙ୍ଗୀର ମହାଲକ୍ଷ୍ମୀ ନଗରର ସୌରଭ ସମ୍ବିତ ତ୍ରିପାଠୀ 22 ତାରିଖରୁ ନିଖୋଜ ହୋଇଯାଇଥିଲେ। ତାଙ୍କ ମା କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦ ଖବର। ବୁର୍ଲା ପାର୍କ କେନାଲକୁ ନେଇ ଜୀବନ ହାରିଛନ୍ତି ଜଣେ ଯୁବକ। ଗୁଣମଣି ବେଶୱାଳ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା। ଗୁଣମଣି, ଇଏ ବହୁତ ଦୁଃଖଦ, ମାଙ୍କର ଦୁଃଖ ସହି ପାରିନାହାନ୍ତି କିନ୍ତୁ ଜୀବନ ହାରିଛନ୍ତି। କିନ୍ତୁ ମାଙ୍କ କଥା ଅତ୍ୟନ୍ତ ଦୁଃଖ କଥା ଯେ ସେ ମାଙ୍କ କଥା ଭାବି ନାହାନ୍ତି, ମାଙ୍କ ମୋବାଇଲକୁ ହିଁ ଶେଷ ମେସେଜ ଦେଇଛନ୍ତି। ଏ ବାବଦରେ କ'ଣ ଅଧିକ ଖବର?
ନିଶ୍ଚିତ ଭାବରେ ଦେଖନ୍ତୁ ଯୁବପିଢ଼ି କେମିତି କ୍ଷଣିକ ଯେଉଁ ଇମୋସନକୁ ସହ୍ୟ କରିପାରୁନାହାନ୍ତି ଏବଂ କ୍ଷଣିକ ମାନେ ଭାବନା ତାଙ୍କୁ କିଛି ଖରାପ ପଦକ୍ଷେପ ନେବାକୁ ବା ଭୁଲ ପଦକ୍ଷେପ ନେବାକୁ ବାଧ୍ୟ କରୁଛି। ଏ ଚିତ୍ର ହେଉଛି ଜଣେ UPSC ଆସ୍ପାରେଣ୍ଟ, ଜଣେ ଯୁବ ଲେଖକ କେମିତି ନିଜ ମାଆଙ୍କର ଯନ୍ତ୍ରଣାକୁ ସହ୍ୟ କରିପାରି ନାହାନ୍ତି ଏବଂ ତାହା ନିଜର ଜୀବନ ନେଇକି ଦର୍ଶାଇଛନ୍ତି। କୁହାଯାଏ ମା ପୁଅର ଯେଉଁ ଅନାବିଳ ପ୍ରେମ, ନିଶ୍ଚିତ ଭାବରେ ସ୍ନେହ ମମତା ଏମିତି ଥାଏ ଯେ ଯେତେବେଳେ ଧରାପୃଷ୍ଠକୁ ପୁଅଟେ ଆସେ ମାଆଙ୍କୁ ଭଲ ପାଇବା ନିଶ୍ଚିତ ଭାବରେ ମା ବିନା ତ ରହିପାରେନି। କିନ୍ତୁ 24 ବର୍ଷ ବୟସରେ ନିଜ ମା ପ୍ରତି ଥିବା ଏ ପ୍ରେମକୁ ଦର୍ଶାଇକରି ଏଭଳି କିଛି କରିବା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏବଂ ଏହା ହିଁ କହିପାରିବା ଯେ ବର୍ତ୍ତମାନ ସମୟରେ ଆପଣ ମାଆଙ୍କୁ ଭଲ ପାଆନ୍ତୁ ଠିକ୍ ଅଛି, କିନ୍ତୁ ଆଜି ଏ ସୌରଭ ସମ୍ବିତ ତ୍ରିପାଠୀଙ୍କର ବର୍ତ୍ତମାନରେ ସେ ମା ବାପାଙ୍କର କ'ଣ ଘଟୁଥିବ, ଯେଉଁ ମା ବାପାଙ୍କୁ ଭଲ ପାଇ ତାଙ୍କର ଯନ୍ତ୍ରଣା ସେ ଦେଖିପାରି ନାହାନ୍ତି, ବର୍ତ୍ତମାନ ଯନ୍ତ୍ରଣା କିଭଳି ଭାବରେ ହେବ, ମାନସିକ ଯନ୍ତ୍ରଣା। ମା ବର୍ତ୍ତମାନ ହସ୍ପିଟାଲ ବେଡ଼୍ରେ, ବାପା ମଧ୍ୟ ସେଇ ପାଖରେ ମାଆଙ୍କୁ ଜଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁଅ କୁଆଡ଼େ ଗଲା ସେମାନେ ଜାଣିପାରିନାହାନ୍ତି। ଯେତେବେଳେ ଜାଣିବେ ଯେ ମାଆଙ୍କ ଯନ୍ତ୍ରଣା ସହ୍ୟ କରିନପାରି ଯେଉଁ ମେସେଜଟି ମା ପାଖକୁ ଦେଇଥିଲା ପୁଅ ଏବଂ ତାର ଯାହା ମେସେଜ ଦେଇଥିଲା ତାହା ହିଁ ଘଟିଛି, ନିଶ୍ଚିତ ଭାବରେ ପାଦ ତଳୁ ମାଟି ଖସିଯିବ। ଏ ଚିତ୍ର ଆସୁଛି ବର୍ତ୍ତମାନ, ଇଏ ହେଉଛି ଚିପଲିମା ପାୱାର କେନାଲ। ଏଇଠୁ ତାଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ପୋଲିସ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ବୁର୍ଲା ବିଷ୍ଣୁ ମନ୍ଦିର ପଡ଼ା ଘାଟ ପାଖରୁ ସେ ଡେଇଁଛନ୍ତି, ଯାହା CCTVର ଶେଷ ଫୁଟେଜ ଆସୁଥିଲା ଏବଂ ଏଇଠି ତାଙ୍କୁ ଉଦ୍ଧାର କରାହେଇଛି। ତ ନିଶ୍ଚିତ ଭାବରେ ଜଣେ ବିଜ୍ଞ ସେ, ଏବଂ ଆପଣ ତାଙ୍କର ଯଦି ଇନଷ୍ଟା ପ୍ରୋଫାଇଲକୁ ଯିବେ ତ ଦେଖିବେ ଯେ ବଡ଼ ବଡ଼ IAS ଅଧିକାରୀ, ବଡ଼ ବଡ଼ IPS ଅଧିକାରୀ, ADG ର୍ୟାଙ୍କର ଅଧିକାରୀଙ୍କ ସହିତ ତାଙ୍କର ଫଟୋ ରହିଛି ଏବଂ ସେଥିରେ ସେ ଲେଖିଥିବା ବୁକ୍ ବା ବହି ତାଙ୍କୁ ପ୍ରଦାନ କରୁଛନ୍ତି। ବିଭିନ୍ନ ଲୋକଙ୍କ ସହିତ ଗୋଟେ ଫୁଟଫୁଲ୍ ଆଲୋଚନା ଚାଲିଛି ତାଙ୍କର। ତ ନିଶ୍ଚିତ ଭାବରେ ସେହି ସମୟରେ ଆମେ ଦେଖିବା ଯେ ଜଣେ ଏତେ ଜ୍ଞାନୀ ଗୁଣୀ ଏବଂ ଦିଲ୍ଲୀରେ ରହି ଯିଏ IAS ପାଇଁ ପ୍ରିପାରେସନ୍ କରୁଥିଲେ, ସିଭିଲ୍ ସର୍ଭିସ୍ ପାଇଁ, ଆଉ ସେ ଆସିବେ ବୁର୍ଲା ପାୱାର କେନାଲରୁ ଡେଇଁକି ଆତ୍ମହତ୍ୟା କରିବେ, ଏ କଥା ପରିବାର ଲୋକ ବି ଭାବି ପାରୁନାହାନ୍ତି। ଏବଂ ବର୍ତ୍ତମାନ ସମୟରେ କାହାର ବର୍ତ୍ତମାନ ପ୍ରତିକ୍ରିୟା ସମ୍ଭବପର ହେଇପାରୁନାହିଁ, ଯେହେତୁ ପରିବାର ଲୋକ ଭାବୁକ ଅଛନ୍ତି। ରୋଗଶଯ୍ୟାରେ ମାଆକୁ ଜଗିଛନ୍ତି ତାଙ୍କ ବାପା। ତ ଇଏ ସମୟରେ ଏ ପ୍ରତିକ୍ରିୟା ତ ମିଳୁନି, କିନ୍ତୁ ଯାହା ପ୍ରାଥମିକ ଭାବରେ ଆମେ ସୂଚନା ତାଙ୍କଠାରୁ ପାଉଛୁ ଯେ ପ୍ରକୃତରେ
ନିହାତି ଗୁଣମଣି, କିନ୍ତୁ ଇଏ ଗୋଟେ ଭଲ ଚିତ୍ର ନୁହେଁ। ଆଜିର ପିଲାମାନେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି, ଏବଂ ଆଜିର ପିଲାମାନେ ଏତେ ହତୋତ୍ସାହିତ ନ ହେଇକି ଏ ଜାଗାରେ ଯେଉଁ ଜାଗାରେ ସଂଘର୍ଷ କରିବାର ଥିଲା, ତାଙ୍କର ଦୃଢ଼ ମାନସିକତା ଦେଖାଇବାର ଥିଲା, ସେ ହାରି ଯାଇଛନ୍ତି ଏବଂ ତାଙ୍କ ମାଆଙ୍କ ପାଖରେ ନିହାତି ଭାବରେ ମାଆଙ୍କ ଅବସ୍ଥାକୁ ଚିନ୍ତା କରିନାହାନ୍ତି। ଇଏ ଆଉ ଗୋଟିଏ ଦୁଃଖଦ ଖବର, ମାଆଙ୍କର ଯନ୍ତ୍ରଣାକୁ ଅନେକାଂଶରେ ବଢ଼େଇ ଦେଇଛନ୍ତି। ଗୁଣମଣି ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।